ଗୁଜରାଟ ଏବଂ ମହାରାଷ୍ଟ୍ରରୁ ବାହାରିଥିବା ଏହି ଟ୍ରେନ୍ ବାଲେଶ୍ୱରରେ ଯାତ୍ରୀମାନଙ୍କୁ ଛାଡ଼ି ବା ପ୍ରବାସୀ ଓଡିଆଙ୍କୁ ଛାଡ଼ି ବର୍ତ୍ତମାନ ଭଦ୍ରକ ଚରମ୍ପା ଷ୍ଟେସନରେ ପହଞ୍ଚିଛି। ଏହି ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଗୁଜରାଟର ଥାନଗଡ଼ରୁ ଗୋଟିଏ ଟ୍ରେନ୍ ଆସିଛି। ଟ୍ରେନ୍ରେ ଆସିଛନ୍ତି 326 ପ୍ରବାସୀ। ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କର ନାଁ ପଞ୍ଜୀକରଣ କରାଯାଉଛି। ସ୍କ୍ରିନିଂ ପରେ ନିଜ ଜିଲ୍ଲା ଏବଂ ବ୍ଲକକୁ ସ୍ୱତନ୍ତ୍ର ବସ୍ରେ ଯାଉଛନ୍ତି ପ୍ରବାସୀ। ସେହିପରି ମହାରାଷ୍ଟ୍ରର ଥାନେରୁ ଆସୁଥିବା ଟ୍ରେନ୍ ମଧ୍ୟ ଭଦ୍ରକରେ ପହଞ୍ଚି ସାରିଛି। ଏହି ଟ୍ରେନ୍ରେ 184 ପ୍ରବାସୀ ଓଡ଼ିଆ ଆସିଛନ୍ତି। ଏହି ଟ୍ରେନ୍ରେ ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନ, ଖୋର୍ଦ୍ଧା ରୋଡ୍ ଷ୍ଟେସନରେ କିଛି ପ୍ରବାସୀ ଓଡ଼ିଆ ଓହ୍ଲାଇଥିଲେ। ଏହାପରେ ଭଦ୍ରକ ଅଭିମୁଖେ ଗଡ଼ିଥିଲା ଟ୍ରେନ୍। ପ୍ରବାସୀ ଫେରୁଥିବାରୁ ଭଦ୍ରକ ଚରମ୍ପାରେ କର୍ଫ୍ୟୁ ଅବଧି ବଢ଼ାଇ ଦିଆଯାଇଛି। ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗି ରହିବ। କର୍ଫ୍ୟୁ ଅବଧି ବଢ଼ିବା ନେଇ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ।